ଫିଟିଲାଣି। ହଁ।
ଛୋଟ ଝିଅ ଜାଣି ହଉନି।
କହିଦେଉଛି, ଆମକୁ କହୁଛି ରାକ୍ଷସ। ଆମେ ଅସୁର କଣ, ରାହୁ କେତୁ ଏମାନେ କଥା କହୁଛନ୍ତି।
କହୁ ଏମିତି ମଜା ମଜା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପୁଲ ଏମ୍ ବ୍ଲଗ୍ସକୁ। ଆପଣମାନଙ୍କୁ ବହୁ ମାତ୍ରାରେ ସ୍ୱାଗତ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ ଏବଂ ଭଲ କି ଖରାପ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। କାହିଁକି ନା ଭଲ ହେଇଥିଲେ ଆଉ ଟିକେ ଭଲ କରିବାକୁ ଚେଷ୍ଟା କରିବି, ଖରାପ ହେଇଥିଲେ ତାଠାରୁ ଭଲ କରିବାକୁ ମୁଁ ଚେଷ୍ଟା କରିବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ବହୁ ମାତ୍ରାରେ ସପୋର୍ଟ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ video, daily home vlog, lifestyle ନେଇକି ଆସିବି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିବେ, ତା ସହିତ କମେଣ୍ଟ ବକ୍ସରେ ନିହାତି ମୋତେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଭଲ କି ଖରାପ, ସେ ଅନୁସାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ତ ଆଜି ହେଉଛି ରବିବାର। ତ ମୁଁ ଆଜି ଏଇଠି ଛାତ ଉପରୁ ହିଁ ବ୍ଲଗ୍ କାଲି ଷ୍ଟାର୍ଟ କରିଥିଲି ଆଉ ଆଜି ବି ଷ୍ଟାର୍ଟ କରୁଛି, କାହିଁକିନା ଘରେ ବହୁତ ପାଟି କରୁଛନ୍ତି, ଆବାଜ ହେଉଛି, ତ ସେଥିପାଇଁ ଘରେ ମୁଁ କରିପାରିଲିନି। ତ ଛାତ ଉପରେ ଆସି ଭିଡ଼ିଓ ଷ୍ଟାର୍ଟିଂ କରୁଛି। ତ ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଯିବା ଏବେ ଦେଖିବା ଆମ ସବୁ ଘରେ କ'ଣ କ'ଣ କରୁଛନ୍ତି, ବୋଉ କ'ଣ କରୁଛି ଆଉ ଘର ଲୋକ ସବୁ କ'ଣ କରୁଛନ୍ତି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ମୁଁ ଏପଟକୁ ଆସିଲି, ଦେଖିଲି ବୋଉ ନାହିଁ। ଏଠି ସବୁ ଜାଳ ଫାଳକୁ ସବୁ ଗଦା କରିଛି। ଦେଖନ୍ତୁ, ବୋଇକି ଆଣିକି ମୁଁ ସବୁ ହାଣି ଦେଇଥିଲି ଜାଳ ଗୁଡ଼ାକ। ଆଉ ଏଠି ସେଥିରେ ଜାଳ ଭାଡ଼ି ତାର କରୁଛି, ଏଠି ସବୁ ପକେଇଛି। ଆଉ ଏମିତି ସବୁ ଆମର ଗଛ ଫଛ ସାଇଜ୍ କରି କଟାକଟି କରିଦେଇଛି। ଗଛ ବି ଟିକେ ଆଉ ହେଇଗଲାଣି, ଦେଖନ୍ତୁ, ଆଉ ଟିକେ କଟା ହେବ। ବର୍ଷା ଦିନେ ଗଛ ସବୁ ଟିକେ ଟିକେ ବଡ଼ ହେଇଗଲାଣି, କାହିଁକିନା ବାଡ଼ଟା ନା ଅସୁନ୍ଦର ଦେଖାଯିବ। ଆଉ ଏଠି ସବୁ ଜାଳ କିଣା ହେଇକି ଆମର ଗଦା ହେଇଛି। ଦେଖନ୍ତୁ ଏଠି ଜାଳ ସବୁ। ଆଉ ଜାଳ ଗଛ ଜଣଙ୍କର ହଣା ହେଉଥିଲା, ତ ସେଠୁ ଆମେ କିଣି ଆଣିଥିଲୁ ଏଇ ଜାଳ ସବୁ। ଏଇଠି ସବୁ ଗଦା ହେଇଛି। କାଲି ସେଇ ଛୋଟିଆ ଡାଳିଆ ସବୁ ମୁଁ ହାଣିଥିଲି, ଆଉ ଅଛି ବଡ଼ ବଡ଼। ଜଣେ ମୂଲିଆ ହେଇଛନ୍ତି, ସେ ଆସିବେ, ଆକୁ ଚିରିବେ। ପୁତୁଲ ତାର ଖେଳୁଛି। ବୋଉ କହୁଛି ଛୋଟ, କହିଲୁ ଆଉ ଥରେ।
ଛୋଟ ଝିଅ ଜାଣି ହଉନି।
କହିଦେଉଛି ନା, ତୁ ଛୋଟ ଛୁଆ?
ନା, ବଡ଼ ଛୁଆ।
ବଡ଼ ଛୁଆ ହେଇଗଲାଣି, ଯାହା ହଉ ଭଲ। ଆଉ ବଡ଼ ହେଇଗଲାଣି। ଆଉ ପୁତୁଲ ଆମର ବଡ଼ ହେଇଗଲାଣି। ଦେଖନ୍ତୁ, ଆମ ପଛପଟେ ଆମ ପୋଖରୀ ଦେଖନ୍ତୁ। ପୋଖରୀ ନୁହଁ ତ, ଛୋଟିଆ ଗଡ଼ିଆଟିଏ, ନାଳ ପାଣି। ଏଥିରେ କଇଁଚ, ସାପ, ଚେଙ୍ଗ, ବେଙ୍ଗ, ଏଇ ପ୍ରଜାତିର ସବୁ ମାଛମାନେ ଅଛନ୍ତି। ଆଉ ଥରେ ବୁଲେଇ ଦେଖନ୍ତୁ, ଏଠି ପାଲୁ ନେଇକି ଆସିଗଲା ଜଳଖିଆ। ଦେଖନ୍ତୁ, ପାଲୁ ସକାଳୁ ସକାଳୁ ଯାଇ ଦୋକାନରୁ ଇଟିଲି ନେଇକି ଆଇଲାଣି ମୋ ପାଇଁ ଆଉ ତା ନାନୀ ପାଇଁ। ଆ ନେଇକି ଆଉ ପୁତୁଲୁ। ଦେଖନ୍ତୁ, ପାଲୁ ଇଟିଲି ଦୋକାନ ନେଇ ଚାଲି ଆସିଲା। ଆମେ ସକାଳୁ ଏବେ ଖାଇଦେବୁ। ଆଉ ପିଙ୍କି ତାର ନେଇକି ପଳେଇଲାଣି, ଝିଅ ଆମର ମିଳୁଛି। ଆପଣ ଦେଖନ୍ତୁ, ସକାଳୁ ଆମର ଜଳଖିଆ ଖିଆ ଆରମ୍ଭ ହେଇଗଲା। ଇଟିଲି ସାଙ୍ଗକୁ ତରକାରୀ ଏଠି ଆମେ ଖାଉଛୁ, ଦେଖନ୍ତୁ। ଆଉ ପାଲୁ ତାର ନେଇକି ଆସିଲା, ମୁଁ ସବୁ ରେଡ଼ି କରିଦେଲି। ଲଙ୍କାଗୁଣ୍ଡ ଟିକେ ବିଟ ଲୁଣ ମାରିଦେଇଛି ଆଉ ଏଇଥିରେ ଆମେ ଖାଉଛୁ। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଜଳଖିଆ ଖାଇବା ସରିଗଲା। ଦେଖନ୍ତୁ, ଆମର ଏ ଚାଳ ଘରଟି। ଏଇ ଘରେ ଆମର ରୋଷେଇବାସ ହୁଏ, ଖିଆପିଆ ସବୁ ହୁଏ। ଆଉ ସେଠି ଗାଈ ବନ୍ଧା ହେଇଛନ୍ତି ସବୁ। ସେପଟ ଆମ ଘରର ଗାଈ ସବୁ ବନ୍ଧା ହେଇଛନ୍ତି ସେପଟେ। ଆଉ ଜଳଖିଆ ଖିଆ ସରିଗଲା। ବୋଉ ତାର କୁଆଡ଼େ ଯାଇଛି ଆମ ଛୋଟ ଝିଅଟାକୁ ନେଇକି। ଆଉ ତାଙ୍କ ଘରୁ ସେ କାନ୍ଦୁଥିଲା ବେଳେ ତା ଘରୁ ନେଇଯାଇଛି ବୁଲିବା ପାଇଁ। ଯଦି ହେଇଯାଇପାରେ ବର୍ଷାଟା, ବର୍ଷା ବି ହେଲେ ଭଲ, କାହିଁକିନା ଚାଷୀ ଭାଇମାନଙ୍କୁ ତାଙ୍କ ଧାନ କ୍ଷେତ ପାଇଁ ସବୁଠାରୁ ଭଲ। ତ ଏପଟେ ତ ବର୍ଷା ହିଁ ଟୋଟାଲ୍ ନାହିଁ, ଧାନ ସବୁ ଶୁଖିଗଲାଣି। ତେଣୁ ଟିକେ ବୁଲି ଆସି ଆପଣଙ୍କୁ କ୍ଷତି ଦେଖେଇଦେବା। ଦେଖନ୍ତୁ, ଆମ ଗଛରେ ଭଣ୍ଡା ହେଇଛି କାର୍ତ୍ତିକ ମାସ ପାଇଁ, ପୁରା ଭଣ୍ଡା ହଉକା। ଆଉ ଏଠି ପାଣି କଖାରୁ ମାଡ଼ିଛି। ଦେଖନ୍ତୁ, ଏଠି ପାଣି କଖାରୁ, କଖାରୁ ଏସବୁ ମାଡ଼ିଛି। ଏଠି ନଟା ମୁଁ ଲଗେଇଥିଲି, ସେ ଜାଗାରେ ସବୁ ମାଡ଼ିଛି। ଏଠି ଭଣ୍ଡା ବି ଦେଖନ୍ତୁ, ବହୁତ ଜୋରେ ହେଇଛି ଭଣ୍ଡା, କାର୍ତ୍ତିକ ମାସକୁ ହେଇଗଲା। ଦେଖନ୍ତୁ, ଆମ ଘର ପଛେ ଏସବୁ ବିଲ, ଘର ପଛପଟେ ଏଇସବୁ ବିଲ ସବୁ ଆମର ରୁଆ ରୁଇ ସବୁ ସରିଗଲାଣି। ଆଉ ରୁଆ ରୁଇ କିଛି ନାହିଁ ବାକି। ଖରା ବି ଜୋର ହେଉଛି, ରଡ଼ ଖରା ଜୋର ହେଉଛି, ପ୍ରବଳ ଜୋରରେ ଖରା। ଆଉ ବର୍ଷା ଟିକେ ହେଇଯାଉ ବୋଲି ମୁଁ ଡାକୁଛି, କାହିଁକିନା ଗରମ ବହୁତ ଜୋର ହେଲାଣି। କାଲି ଲାଇନ୍ ନଥିଲା, ଆଉ କାଲି ଆଇଲା 4ଟା ବେଳେ ଲାଇନ୍ ପୁରା ଆଇଲା। ଦେଖନ୍ତୁ, ଏତେ ଜୋର ଖରା ହେଉଛି, ଯାହାଫଳରେ କି ଲଙ୍କା ଗଛ ବି ଶୁଖିଗଲାଣି, ଝାଉଁଳି ଗଲାଣି ପୁରା ଲଙ୍କା ଗଛ ଆମର। ଏ ଦୁଇ ଚାରିଟା ଲଙ୍କା ଫଳିଥିଲା, ସେ ଗଛ ଟୋଟାଲ୍ ଝାଉଁଳି ଗଲାଣି, ମାନେ ଆଉ ତାର ଅବସ୍ଥା ନାହିଁ। ଖରା ହେଲା ବେଳକୁ ପୁରା ଝାଉଁଳି ପଡ଼ୁଛି ଗଛ। ଦେଖନ୍ତୁ, ବୋଉ ଯାଇଥିଲା କୁଆଡ଼େ, ତା କଢ଼େଇ ଫଡ଼େଇ ସବୁ ନେଇଗଲାଣି। ଚୁଡ଼ା ଥୋଇଛି ଆଣିକି ଏଠି। ଚୁଡ଼ା ତାର କ'ଣ ଭଜାଭଜି କରିବ, ନନା ଖାଇବେ। ଆଉ ସକାଳୁ ଯାଇଥିଲା ଛୁଆ ନେଇ ଖେଳିବା ପାଇଁ।
ଇଏ ଆମ ଭଉଣୀ ଦେଖ ଏଠି ବୁଲୁଛି। ଚୁଡ଼ା ଏଠି ଭଜା ହେଉଛି, ଷ୍ଟାର୍ଟିଂ ହେଇଗଲାଣି କାମ। ଚା ହାଣ୍ଡି ଥୁଆ ହେଇଛି। ଚା ସରିଗଲାଣି ଟୋଟାଲ, ଚା ଆଉ ନାହିଁ।
ତୁମେ ତୁମର ଖାଅ।
ଆଉ
ରାକ୍ଷସ।
ଆମକୁ କହୁଛି ରାକ୍ଷସ। ଆମେ କଣ ଅସୁର କ'ଣ? ରାହୁ କେତୁ।
ମୁଁ ପିଇବିନି ଆଉ।
ଚା ପିଇବା ସକାଶେ ସିଏ ବାଡ଼ିଆ ବାଡ଼ି ହଉଛନ୍ତି। ଦେଖନ୍ତୁ କେମିତି ଚା ପିଇବା ସକାଶେ।
ବାପା ପିଇବ, ମା ପିଇବନି? ମାମା କଣ ନିଆଁରେ ମୁତିଛି?
କଣ ଚାରେ କଣ ତେଲ ପଡ଼ିବ ନା ଚୁଡ଼ାରେ ତେଲ ପଡ଼ିବ?
କେମିତିଆ କଥା କହୁଛୁ କହିଲ? କହୁଛି ନିଆଁରେ ମୁତିଛି। ଛି ଛି ଛି, ସେର ପଡ଼ି ନେଇଯାଇଛି।
କି କଥା ସବୁ ଏମାନେ କହୁଛନ୍ତି, ଆପଣମାନେ ଶୁଣନ୍ତୁ, କମେଣ୍ଟ ବକ୍ସରେ କହିବେ କେମିତି ଏମାନେ କଥା କହୁଛନ୍ତି।
ଆମେ ଏମିତି କହୁ, ଏମିତି ମଜାକ ମଜାକ କରୁ।
ଦେଖନ୍ତୁ, ଆମ ଚୁଙ୍ଗୁଡ଼ୁ ଆସିଗଲାଣି। ଚୁଙ୍ଗୁଡ଼ୁ ସ୍ନେହା, ସ୍ନେହା ନା। ଆଉ ଇଏ ତାର କ'ଣ ସେଉ ଖାଉଛି। ଟିକେ ସେଉ ଦେଖେଇଦେଲୁ, ସେଉ ଧନ ଟିକେ ଦେଖେଇଦେଲୁ ତ। ସେଉ ଟିକେ ଦେଲୁ, ସେଉ କହିଦେ, କହିଦେ, ହାଏ କହିଦେଲୁ।
ସେଣ୍ଟ କାଇଁ ପକେଇଛୁ?
କହ ହାଏ।
ଆରେ, ସେଣ୍ଟ ପକେଇଲା।
କହ ହାଏ। ଦେଖ, ହାଏ କରୁଛି, ଦେଖୁନୁ। କହିଦେ, କହିଦେ, ହାଏ କରିଦେଲୁ ଧନ, ଟିକେ ହାଏ କରିଦେଲୁ। କହ। ପାଟି ଫିଟିଲାଣି। ହଁ, କହୁଛି ହଁ, ପାଟି ଫିଟିଲାଣି। କ'ଣ ଖାଉଛୁ ତୁ? ଦେଖେଇଦେଲୁ କ'ଣ ଖାଉଛୁ, କ'ଣ ଖାଉଛୁ ଦେଖେଇଦେଲୁ। ଖାଲି ତ ମୁଣ୍ଡ ଟୁଙ୍ଗାରିକି ହାଏ ଖାଲି, ହାଏ ଖାଲି କରିଦେଉଛି। ଆଉ ଦେଖେଇଦେ ଟିକେ, କହ ନିଅ, କହ ନିଅ, ଆପଲ୍ ନିଅ, ଆପଲ୍। ଦେଖନ୍ତୁ, ଆପଲ୍ ଯାଚୁଛି ଖାଇବା ପାଇଁ ସିଏ। ଚାଲିଛି ଚୁଡ଼ା ଭଜା।
ସବୁ ପକେଇଛୁ ଆଉ।
ନନା ଖାଇବେ, ଆମେ ଖାଇଲୁ ଇଟିଲି ତରକାରୀ। ନନା ଖାଇବେ ଚୁଡ଼ା ଭଜା ଚା, ବୋଉ ଖାଇବ ବି ଚୁଡ଼ା ଭଜା ଚା। ଆମର ଝିଅ ପାଇଁ ଆସିଗଲା ତାର ଝୁଡ଼ଙ୍ଗ ଆଉ କାକୁଡ଼ି। ଦେଖନ୍ତୁ, ମୁଁ ଏପଟ ଘରୁ ପଳାଇଲି। ଆଉ ଏଠି ଦେଖନ୍ତୁ, ଝୁଡ଼ଙ୍ଗ ଆସିଗଲା ଆମର, ବିନ୍ସ ଆଉ କାକୁଡ଼ି। ଏ ପଖାଳରେ କି ଗରମରେ ଯେଉଁଥିରେ ହେଲେ ଗୋଟେ ଖିଆ ହେବ ନିହାତି ଭାବରେ। ଆଉ ଏ ଚାଳ ଘରକୁ ମୁଁ ପଳେଇ ଆସିଲି, ସେ ଘରେ ବୋଉ ଗ୍ୟାସ୍ରେ ତାର ଚୁଡ଼ା ଭାଜୁଛି, ଚା କରୁଛି। ଆଉ ସେ ଗୋଟେ ଆଣିକି ଦେଲେ ଆମର କାକୁଡ଼ି ଆଉ ଝୁଡ଼ଙ୍ଗ। ତ ଏଇ ଘରକୁ ନେଇକି ପଳେଇ ଆସିଲି, ଏଇ ଘରେ ଥୋଇଲି। ଆମର ଏଇ ଘରେ ପରିବାପତ୍ର ରୁହେ। ତ ଏଠି ଆମର ଘଷି ଥୁଆ ହେଇଛି, ଦେଖନ୍ତୁ ଘଷି ସବୁ। ଆଉ ଏଠି ଚୁଲିରେ ତ ରୋଷେଇ ହୁଏ ଆମର ଏଠି ଚୁଲିରେ ଏଇଠି। ଆଉ ଏଇଟା ହାଣ୍ଡି ଶାଳ। ଏଇ ପ୍ରକାର ରୋଷେଇବାସ ହୁଏ, ଏଇ ଘରେ ଖିଆପିଆ ହୁଏ। ଆଉ ଦେଖାଯାଉ କ'ଣ ହେଉଛି ଆଜି, ବୋଉ ତାର କ'ଣ ବନଉଛି ଖାଇବା ପାଇଁ ତ ମୁଁ ଜାଣିନି, ଦେଖିବା। ଆଉ ମା ତାର ଏଠି ବସିକି ଦେଖ ଚାଉଳ ପାଛୁଡ଼ିଛି ସକାଳୁ। ଚାଉଳ ପାଛୁଡ଼ା ହେଉଛି, ଉଷୁନା ଚାଉଳ ଧାନ କଳରେ କୁଟା ହେଇକି ଆଇଥିଲା, ତାକୁ ବି ବସିକି ପାଛୁଡ଼ୁଛି ଇଏ ବସିକି ଦାଣ୍ଡରେ ମୋ ବୁଢ଼ୀ ମା ଇଏ। ଦେଖିବା ନନା ବୋଉ ଖାଇଲେଣି କି ନାହିଁ। ଜଳଖିଆ ତାଙ୍କର କଲେଣି ବସିକିନା। ଦେଖନ୍ତୁ, ଆମର ପରିବା କଟାକଟି ହେଇଗଲାଣି, କଦଳୀ, ଝୁଡ଼ଙ୍ଗ, ଆଳୁ ଏ ଭଜା ହେବ। କୁଣ୍ଡା ଆଣିକି ବୋଉ କୋଉଠି ପୁରେଇଲାଣି ଆ ଭିତରେ ଆଣିକିନା, ଗାଈ ଖାଇବ ଆମର। କୁଣ୍ଡା ତାର ପୁରଉଛି। ଏବେ ବୋଉ ତାର କ'ଣ କୁଣ୍ଡା ଫୁଣ୍ଡା ଆଣିକି ରଖିଲା। ମା ଚାଉଳ ପାଛୁଡ଼ୁଥିଲା, ସେ କୁଣ୍ଡା ଆଣିକି ତାର ବୋଉ ରଖିଲା। ଆଉ ସେ ପିଙ୍କି ଆମର କ'ଣ ଭଜା ଫଜା ଭାଜିବ, ଆଉ ଗାଧେଇ ସାରିଲା ପରେ ଖିଆ ହେବ। ଆଜି ତ ଖରା ହେଇଛି ଆଉ ଥଣ୍ଡା ପାଗ, କୋହଲା ପାଗ ବି କରିଛି। ଆଜି ବର୍ଷା ହେବାର ଅଛି। ଯଦି ବର୍ଷା ହେଲା ଆଜି, ତାହେଲେ ଆଜି ବର୍ଷାରେ ଆପଣମାନେ ଓଦା ହେବେ ତ ନିହାତି। ବର୍ଷା ହେଲେ ବର୍ଷାରେ ଓଦା ହେବାଟା ବହୁତ ମାନେ ବହୁତ ଭଲ ଲାଗେ। ଘଡ଼ଘଡ଼ି ନ ହଉ, ବର୍ଷା ହଉ, ଆଉ ବର୍ଷାରେ ଭିଜିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଆ ଟିକେ ଥଣ୍ଡାକୁ ଡର, କାଳେ ଥଣ୍ଡା ହେଇଯିବ, ମୁଣ୍ଡ ବିନ୍ଧିବ, ଏସବୁ ଜିନିଷକୁ ଡର। ନହେଲେ ବର୍ଷାରେ ଓଦା ହେବାକୁ ପୁରା ମଜା ଲାଗେ ମୋତେ। ଆଉ ବର୍ଷା କାଲି ଝିପି ଝିପି ହେଇଥିଲା, ଆଉ ଆଜି ଏପର୍ଯ୍ୟନ୍ତ ବର୍ଷା ପକେଇନି, ପାଗ ବହୁତ କୋହଲା ରଖିଛି। ଆଉ ଚାଲନ୍ତୁ ଏବେ ଯିବା, ଗାଧେଇ ପାଧେଇ ଆସିଲା ପରେ ଦେଖିବା। ଆଉ ଏବେ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲି, ଗାଧେଇ ପାଧେଇକି ଆସିଲି। ତ ଏବେ ବାହାରେ ବର୍ଷା ଝିପି ଝିପି ଲଗେଇ ରଖିଛି। ମୁଁ ଏଠି ଖାଇବାକୁ ଦେବୁନି? ଚାଲୁନ ଖାଇଦେବା ଦୁଇଟା। ଭୋକ କଲାଣି। ଆଉ ବାହାରେ ଦେଖନ୍ତୁ, ଏଠି ବର୍ଷା ହେଉଛି, ଦେଖନ୍ତୁ ଝିପି ଝିପି ବର୍ଷା ଲଗେଇ ରଖି ସେତେବେଳେ ଠାରୁ। ମୁଁ କହିଥିଲି ଆପଣମାନଙ୍କୁ ନିହାତି ଭାବରେ ବର୍ଷା ହେବ। ଦେଖନ୍ତୁ ବର୍ଷା ହେଲା, ଜୋରରେ ହେଇନି କିନ୍ତୁ ଝିପି ଝିପିରେ ବର୍ଷା ହେଉଛି। ଏଇ ପ୍ରକାର ବର୍ଷା, ମୋବାଇଲ ଉପରେ ପାଣି ପଡ଼ିଯାଉଛି। ଦେଲୁ ତେଲ ଦେଲୁ। ପଖାଳ ଭାତ, ଆଳୁ ଚକଟା ଆଉ କାକୁଡ଼ି ସାଲଡ଼, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା।
ଦେଖନ୍ତୁ, ଝୁଡ଼ଙ୍ଗ ଛୁଇଁ, କାକୁଡ଼ି ସାଲାଡ଼, ଆଳୁ ଚକଟା ଆଉ ଇଏ ରହିଲା ପଖାଳ ଭାତ। ଟିକେ ଭଲକି ଚକଟି ଚାକଟି ଦେବା ଆଳୁକୁ, ଖାଇବା। ଏବେ ବୋଉ ତାର ଗଲା, ସେ ତାର ସେପଟକୁ ଆଣିବ, ଖାଇବ। ସବୁଦିନ ଟିକେ ପଖାଳ ନ ଖାଇଲେ ଭଲ ଲାଗେନି, ସେଥିପାଇଁ ଗୋଟେ ଟାଇମ୍ ପଖାଳ, ଗୋଟେ ଟାଇମ୍ ଗରମ। ପୁରା ଦେଶୀ ରୋଷେଇ। ମାଛ ଭଜା, ପଖାଳ। ଏବେ ଖିଆପିଆ ସରିଗଲା। ଖିଆପିଆ ସରିଲା ପରେ ଦେଖ, ବର୍ଷାଟା ବି ଛାଡ଼ି ଯାଇଛି। ଏ ଘର ଦ୍ୱାର ନୁହଁ, ସରି, ଦାଣ୍ଡ ଆଉ ଜାଳ ଫାଳ ଯାହା ସବୁ ଓଦା ହେଇଥିଲା ସବୁ ଓଦା କରିଦେଇଛି। ଦେଖନ୍ତୁ, ସବୁ ଓଦା ହେଇକି ସବୁ ଜାଳ ଯେଉଁ କିଣା ହେଇକି ହେଇଥିଲା ସବୁ ଓଦା ହେଇଯାଇଛି ଏଠି ସବୁ। ଦେଖନ୍ତୁ, ପୁରା ପାଣିରେ ବୁଡ଼େଇ ଦେଇଥିଲା। ଖାଇସାରିଲୁଣି?
ନାଇଁ ବା, କୋଉଠି ଖାଇଲିଣି ଆଉ।
ଆଉ ଖାଇବାକୁ କ'ଣ ହେଇଛି ତମର?
ଭାତ ରନ୍ଧା ସରିଲା, ମାଛ ଭାଜିଲେ ଆଣିକି ଏଠିକି ରଖିଛନ୍ତି ଅଧିକା ନେଇ ଆଣିଲା।
ଭାତ, ମାଛ ତରକାରୀ।
ହଁ, ଗୋଟିଏ ମାଛ ଆଣିଛି।
ଭାତ, ମାଛ ତରକାରୀ ବୁଢ଼ୀ ଖାଉଛି। 70 ବର୍ଷ ହେଲାଣି ତାକୁ, 70 ବର୍ଷ ହେଲାଣି, ବୁଢ଼ୀ ତେଜ ଅଛି।
ହଁ, ତୁ କାହାକୁ ଦେଖୁଛୁ?
କିଏ ଦେଖାଉଛି?
ସେ କିଏ, ମୁଁ କେମିତି?
ଏବେ ସେଇ ପ୍ରେମ।
ନା, ମୁଁ ତ ବସିଛି ଏଠି, ଆଉ କଣ ବସିବା।
ବୁଢ଼ୀ ତାର ଗାଧୁଆ ପାଧୁଆ ସାରି ବସିଛି, ମାଛ ଝୋଳ ହେଲେ ଖାଇବ, ମାଛ ତରକାରୀ, ଭାତ। ଆମର ତ ଆଜି ଖିଆ ସରିଗଲା ପଖାଳ ଭାତ, କାକୁଡ଼ି ସାଲାଡ଼ ସହିତ ଆଳୁ ଚକଟା, ଏସବୁ ଆଇଟମ୍ ଦେଖିଲେ ତ ଆପଣମାନେ। ଏବେ ପାଲୁ ନେଇକି ଯାଉଛି ଖାଇବାକୁ। ପାଲୁ ଘର କ'ଣ ହେଇଛି ତମର ତ?
ଭାତ,
ଡାଲି, ଚୁଙ୍ଗୁଡ଼ି ତରକାରୀ। ପାଲୁ ତାର ଖାଉଛି ନେଇକି। ଦେଖ, ଏଇଠି ବସି ଖା ପାଲୁ। ଏଇଠି ମୁଁ ଖାଉଥିଲି ପଖାଳ, ପାଲୁ ଏଇଠି ଖାଇବ ଏଇନା ଗରମ। ପାଲୁର ଖାଇବା ଦେଖନ୍ତୁ, ଦୁଇଟାରେ ଡାଲି ଆଉ ଗୋଟାରେ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ତରକାରୀ।
ଚୁଙ୍ଗୁଡ଼ିଟା ଟିକେ ଦେଖେଇ, କେଡ଼େ କେଡ଼େ ପିସ୍ ଚୁଙ୍ଗୁଡ଼ି ଅଛି। କେତେ ଟଙ୍କା ନେଲା ଚୁଙ୍ଗୁଡ଼ି?
ଜାଣିନି।
ହଁ?
ମୁଁ ଜାଣିନି।
ଜାଣିନୁ? ଭାତ, ଡାଲି, ଚୁଙ୍ଗୁଡ଼ି ତରକାରୀ ପାଲୁ ତାର ଖାଉଛି। ଆଉ ଖାଅ ଖା। ମୁଁ ସେଠି ପଖାଳ ଖାଉଥିଲି ଏଇଠି ବସିକି। ପାଲୁ ଖାଉଛି ଆଉ ସେଠି ବୋଉ ସେଠି ଖାଉଛି ଆଉ ନନା ତାଙ୍କର ଶୋଇପଡ଼ିଲେଣି ସେଠି। ପାଲୁ ତାର ଏଠି ଖାଉଛି। ଆଉ ଖା, ମାର ତ ରୋଷେଇ ସରିଲେ ମା ତାର ଖାଇବ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ସବୁ ଭିଡ଼ିଓ କେମିତି ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବି। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛୁ। ତ ଯିବା ପୂର୍ବରୁ ତ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଯେପରି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।